ମୁଁ ଅଷ୍ଟ୍ରିଆର ଗୋଟେ ମ୍ୟୁଜିୟମକୁ ଆସିଥିଲି। ଇଏ ମ୍ୟୁଜିୟମରେ ସବୁ ପୁରୁଣା କାଳର ସବୁ ଯେଉଁ ତମର ବର୍ତ୍ତନ ମିଳିବ, ଆଉ ତାପରେ ଚକି ମିଳିବ, ଯେଉଁ ଆମ ଯେଉଁ କ'ଣ ଚୁନା କରନ୍ତି, ସେଇଟା କ'ଣ କହନ୍ତି ମନେ ପଡ଼ୁନି ଓଡ଼ିଆରେ ଯେ। ଏଗୁଡ଼ାକ ଆମର ଯେଉଁ ହରପ୍ପା ମହେଞ୍ଜୋଦାରୋ ସମୟରେ, ସେ ସମୟରେ ଏଇଭଳିଆ ସବୁ ୟୁଜ୍ କରିନଥିଲେ କି? ଇଏ ଇଣ୍ଡିଆନ୍ ସିଭିଲାଇଜେସନ୍ ତ ଆ ପୂର୍ବରୁ ମାନେ ଇଏ ଜିନିଷ ସବୁ ୟୁଜ୍ କରୁଥିଲେ, ବୁଝିଲ? ସେମାନେ ହିଷ୍ଟ୍ରିରେ ପଢ଼ିଥିବ। ସେ ସମୟରେ ଯେଉଁ ସାଲ୍ସବର୍ଗ ସାଥିରେ ଯେଉଁମାନେ ଯୁଦ୍ଧ କରିବା ସମୟରେ ଏଇଭଳିଆ ପୋଷାକ ପିନ୍ଧିକିରି ଯୁଦ୍ଧ କରନ୍ତି। ଆଉ ଆରାଉଣ୍ଡ 500 ଇୟର୍ ପୁରୁଣା ହେବ ସେ ଯେଉଁ ସେ ସମୟରେ ଯୁଦ୍ଧ ହେଉଥିଲା, ବୁଝିଲ? ଏସବୁ ଯୁଦ୍ଧର ପୋଷାକ। ଗୁଡ଼ାକ ଘୋଡ଼ାରେ ବସିବା ପାଇଁ। ଇଏ ହେଲା ସେ ସମୟର ଟାଙ୍କି, ଏ ସରି, ଟ୍ୟାଙ୍କ, ଟାଙ୍କି କହୁଛି, ବୁଝିଲ? ଇଏ ଦେଖ, ସେ ସମୟରେ ଟ୍ୟାଙ୍କ, 500 ବର୍ଷ ପୁରୁଣା ସମୟରେ, ମାନେ ଯୁଦ୍ଧ କରିବା ଯେଉଁ ସମୟରେ ଯୁଦ୍ଧ କରୁଥିଲେ, ଏଇଭଳିଆ ଜିନିଷ ସବୁ ୟୁଜ୍ କରୁଥିଲେ, ବୁଝିଲ? ମୁଁ ବର୍ତ୍ତମାନ ଗୋଟେ ବହୁତ ବଡ଼ କିଲ୍ଲା ଉପରେ ଅଛି। ସେ ପ୍ୟାଲେସର ଯେଉଁ ମ୍ୟୁଜିୟମ୍ ତାରି ଉପରେ ଅଛି। ଏଠିକାର ରାଜାଙ୍କର ପ୍ୟାଲେସ୍ ଥିଲା, ବର୍ତ୍ତମାନ ଏଗୁଡ଼ାକ ମ୍ୟୁଜିୟମରେ ପରିବର୍ତ୍ତନ ହେଇଯାଇଛି, ବୁଝିଲ? ଇଏ କ'ଣ କହିଲ? ଇଏ ହେଉଛି ଆମର ଯେଉଁ ପିଙ୍କ ସଲ୍ଟ ହେଉଛି, ଆମର ସେପଟେ ମିଳୁଛି। ଏ ତ କେତେ 40 ଟଙ୍କାରେ ମିଳିବ, ଏଠି 800 ଟଙ୍କା। ଇଏ ହେଲା ମ୍ୟୁଜିୟମ୍, ଦେଖିଲ?